ଓଡ଼ିଆ ଘରର ପ୍ରାଚୀନ ପରମ୍ପରା ତଥା ସଂସ୍କୃତି ତାଙ୍କୁ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର ରଖିଥାଏ। ଏଠାରେ 12 ମାସରେ ରହିଛି 13 ଓଷା, ତା ସହ ରହିଛି ପରମ୍ପରାକୁ ପାଳନ କରିବାର ଭିନ୍ନ ଭିନ୍ନ ନୀତିକାନ୍ତି। ତେବେ ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ଓଡ଼ିଆ ଗୃହିଣୀଙ୍କ ମୁଖ୍ୟ ପର୍ବ। ମାତା ଲକ୍ଷ୍ମୀଙ୍କୁ ଏହି ଦିନ ସମର୍ପଣ କରାଯାଇଛି। ମାଙ୍କୁ ସୁମରି ଘରେ ଧନବୃଦ୍ଧି ସହ ସୁଖ ସମୃଦ୍ଧିର କାମନା କରନ୍ତି ଗୃହିଣୀମାନେ। ମାତାଙ୍କୁ ଖୁସି କରି ଆଶୀର୍ବାଦ ପାଇବାକୁ ଥାଏ ସମସ୍ତଙ୍କ ଇଚ୍ଛା। ଏହି ପବିତ୍ର ଦିନରେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ସ୍ୱମନରେ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଘରେ ଧନ ଲାଭ ହୋଇଥାଏ, ସନ୍ତାନ ସୁଖ ମିଳିବା ସହ ପରିବାରରେ ସୁଖ ସମୃଦ୍ଧି ହୋଇଥାଏ। ତେବେ ଏହି ଦିନ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଉତ୍କଳୀୟ ସଂସ୍କୃତିରେ ଏହାର ବେଶ ଗୁରୁତ୍ୱ ରହିଛି। ଖାସ୍ କରି ଏହି ଦିନ ସଧବା ନାରୀମାନେ ବ୍ରତ ରଖିଥାନ୍ତି। ରୀତିନୀତି ଅନୁଯାୟୀ ପୂଜା କର୍ମ ସମ୍ପନ୍ନ କରିଥାନ୍ତି। ନାରୀମାନେ ଏହାକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଯେଉଁ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ସଂଯୋଗ ହେଉଥିବ, ସେହି ଦିନକୁ ହିଁ ପବିତ୍ର ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ଗୃହିଣୀ ବ୍ରତଧାରୀ ଓଷା କରିଥାନ୍ତି। ଆଉ ନବବିବାହିତା ନାରୀ ନିଜ ନୂଆ ବ୍ରତ ସୁଦଶା ବ୍ରତରୁ ହିଁ ଆରମ୍ଭ କରନ୍ତି। କିନ୍ତୁ ଏହାର ଏକ ନିୟମ ରହିଛି। ଯଦି ଏହି ସଂଯୋଗ ତିଥିରେ ବିବାହ ବ୍ରତ ଆଦି ଶୁଭ କର୍ମ ପଡ଼ୁନଥିବ, ତେବେ ନୂଆ କରି ଏହି ବ୍ରତ ଆରମ୍ଭ କରିହେବ ନାହିଁ। ସେହିପରି ପୁରୁଣା ବ୍ରତଧାରୀ ଏହାକୁ ପାଳନ କରିପାରିବେ। ଯେହେତୁ ଏଥର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କୌଣସି ଶୁଭ କର୍ମର ସଂଯୋଗ ନାହିଁ, ତେଣୁ ଏହାକୁ ନୂଆମାନେ କରିନାହାନ୍ତି। ପୁରୁଣା ବ୍ରତଧାରୀ ଏହାକୁ ପାଳନ କରିଛନ୍ତି। ଏବେ ଜାଣିବା ମାତା ଲକ୍ଷ୍ମୀଙ୍କ ଏହି ପ୍ରିୟ ବ୍ରତର ଗାଥା ସମ୍ପର୍କରେ। ମାତା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ସେହିପରି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କର 7ଟି ବାର ମଧ୍ୟରୁ ଗୁରୁବାର ସବୁଠାରୁ ପ୍ରିୟ ବାର। କିନ୍ତୁ ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଏ। ଏହାର ବିଶେଷତ୍ୱ ରହିଛି ଯେ ନବବିବାହିତା ନାରୀ ଏହି ଦିନ ନିଜ ପାଇଁ ପ୍ରଥମ ବ୍ରତ କରିଥାନ୍ତି। ପ୍ରଥମେ ଧଳା ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ସେଥିରେ 10ଟି ଗଣ୍ଠି ପକାଯାଇଥାଏ। ଏହାର ପ୍ରତ୍ୟେକ ଗଣ୍ଠିରେ ଲକ୍ଷ୍ମୀଙ୍କର ବିଭିନ୍ନ ନାମ ଉଚ୍ଚାରଣ କରାଯାଏ। ତେବେ ଜାଣନ୍ତୁ ଏହି 10ଟି ଗଣ୍ଠିର ନାମ। ପ୍ରଥମରେ ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟରେ କମଳଲୋଚନୀ, ପରେ ପଦ୍ମାସନୀ, ଦୁଃଖନାଶିନୀ, ସର୍ବସୁଲକ୍ଷଣୀ, କଷ୍ଟନାଶିନୀ, ସୁଖଦାୟିନୀ, ଦାରିଦ୍ର୍ୟଭଞ୍ଜନୀ, ଧନପୁତ୍ର ବାଞ୍ଛିନୀ ଶ୍ରୀ ମହାଲକ୍ଷ୍ମୀ। ତେବେ ସୁଦଶା ଶବ୍ଦ ସହିତ 10ଟି ଶବ୍ଦ ଯୋଡ଼ି ହୋଇଅଛି। ତେଣୁ ଏଥିପାଇଁ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ଆଦି ପୂଜା କର୍ମରେ ଲାଗି କରାଯାଏ। ସୁମରିତ ଦଶଖିଅ ଧଳା ସୂତାର ଏକ ବ୍ରତ ପୂଜା କରାଯିବାର ବିଧି ମଧ୍ୟ ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ଏହି ପର୍ବ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ମହିଳାମାନେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। Bureau report, K News Odisha.